ଜଟାଟବିକଳ ଚୋଳ ପ୍ରବାହ ପାବିତସ୍ଥଳେ ଗଳବଲମ୍ବଲମ୍ବିତଂ ଭୁଜଙ୍ଗତୁଙ୍ଗମାଳିକଂ ଟମଟମକଟମं ବିନାଦଟରं ହୃଦୟं ଚକାଚରଣ ତାଣ୍ଡବଂ। ଓମ୍ ନମଃ ଶିବାୟ। ନମୋ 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 ନମଃ ଶିବ ଶଙ୍କର। ଶିବ ଶଙ୍କର ଶିବ ଶଙ୍କର ବମ୍ ବମ୍ ହର ହର। ନମୋ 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 ନମଃ ଶିବ ଶଙ୍କର। ନମୋ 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 ଶିବ ଶିବ ଶଙ୍କର ଶିବ ଶଙ୍କର ବମ୍ ବମ୍ ହର ହର। ନମୋ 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 ନମଃ ଶିବ ଶଙ୍କର। ନମୋ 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 ନମଃ ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁରାନ୍ତକ ନମୋ ନମୋ ତ୍ରିପୁରାରୀ ଗଜାନନ ତାତ। ଗଙ୍ଗାଧର ତ୍ରିପୁରାନ୍ତକ ନମୋ ନମୋ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସ ଦୀପ, ଶ୍ମଶାନ ରକ୍ଷକ ହେ କୈଳାସ ଦୀପ, ମହାଯୋଗୀ ମହେଶ୍ୱର। ନମୋ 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 ନମଃ ଶିବ ଶଙ୍କର। ନମୋ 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 ନମଃ ଶିବ ଶଙ୍କର। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ଓମ୍ ନମଃ ଶିବାୟ। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ନମ ବିରୂପାକ୍ଷ ଅକର୍ମେ କର୍ମଦାୟକ, ନମ ବିରୂପାକ୍ଷ ଅକର୍ମେ କର୍ମଦାୟକ, ତାଣ୍ଡବ ପ୍ରିୟ ହେ ହର। ନମୋ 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 ନମଃ ଶିବ ଶଙ୍କର ଶିବ ଶଙ୍କର ବମ୍ ବମ୍ ହର ହର। ନମୋ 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 ନମଃ ଶିବ ଶଙ୍କର। ନମୋ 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 ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ନମୋ ନମୋ ନମଃ ନମଃ ଶିବ ଶଙ୍କର।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ମମ ଭିକ୍ଷାଂ ଦେହି।
କିଏ ତୁମ୍ଭେ ଜ୍ୟୋତିଷ?
ବିଶ୍ରବା ଋଷିଙ୍କ ସୁତ ମୁହିଁ, ନାମ ମୋର ଅଟଇ ରାବଣ। ବାସସ୍ଥାନ ଲଙ୍କା କଟକେ। ବହୁ ଆଶା ନେଇ ଆସିଛି ଏଠାକୁ, ଭିକ୍ଷା ମୁଠେ କରନ୍ତୁ ପ୍ରଦାନ।
ହେ ତପିମଣି, କ୍ଷଣ ସମୟ କରନ୍ତୁ ଅପେକ୍ଷା। ଏଇ କ୍ଷଣି ଆସିବେ ମୋ ସ୍ୱାମୀ ସତ୍ୟସନ୍ଧ ରାଘବ ସେ ଯୋଗୀ ମୁନି ଲଙ୍କା। ଉପଯୁକ୍ତ ଭିକ୍ଷା ପ୍ରଭୁ କରିବେ ପ୍ରଦାନ।
ଆଚ୍ଛା ମା, ଦୟାକରି ତୁମ ପରିଚୟ ଦେଇପାରିବେ କି ମା?
ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଦଶରଥ କୁମାର, ଦଶରଥ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଏ ସତ୍ୟ ବଚନ।
ଆଚ୍ଛା ମା, ତୁମେ କାହାର ଘରଣୀ, କାହାର ଦୁଇତା, ଆଉ ତୁମ ଜନ୍ମସ୍ଥାନ କେଉଁଠି କିଛି କହିବେ ମା?
ରାମ ଘରଣୀ ମୁଁ ଜାଣ, ମିଥିଳାରେ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାଣ, ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଆଚ୍ଛା ମା, ତୁମେ ରାଜ ଉଆସ ଛାଡ଼ି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ କାହିଁକି ବୁଲୁଛ ମା, କିଛି କହିବେ?
ପିତୃ ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ, 14 ବର୍ଷ ବନବାସ, 14 ବର୍ଷ ବନବାସ କଟାଇବେ ଦିନ ହେ ତପୋଧନ।
ଆଚ୍ଛା ମା, ତୁମ ସ୍ୱାମୀ ଦେବର କେଉଁଠାକୁ ଯାଇଛନ୍ତି କିଛି କହିବେ ମା?
ମୃଗୟା ବିନୋଦେ ଜାଣ, ମୋ ପ୍ରାଣ ଧନ ମୃଗୟା ବିନୋଦେ ଜାଣ। ଆସିବେ ଅଳପ କ୍ଷଣ, ଆସିବେ ଅଳପ କ୍ଷଣ, କରିବେ ଆଦର ହେ ଅତିଥି ସତ୍କାର।
ଦେବୀ, ସମୟ ଅତିବାହିତ ହେଲେ ଭିକ୍ଷା ମୁହିଁ ନ କରେ ଗ୍ରହଣ। ପୁଣି ଏକ ଦିନେ ଏକ ଦ୍ୱାରେ ଭିକ୍ଷା ମୁହିଁ କରଇ ଗ୍ରହଣ। ତେଣୁ ସମୟ ବିଳମ୍ବ, ଉପବାସ ରହିବି ନିଶ୍ଚୟ।
ଓହ, କ'ଣ କରିବି? ଉପବାସ ରହିଲେ ନିଶ୍ଚୟ ଦୋଷ ହେବ ମତେ। କିନ୍ତୁ ଶ୍ରୀରାମଙ୍କ ରାଣ ଦେଇ ତିନି ଗାର କାଟି ଯାଇଛନ୍ତି ଲକ୍ଷ୍ମଣ, ସେ ରାଣ ଲଙ୍ଘିବି କେମନ୍ତେ?
ମା ଜାନକୀ, ଅସହାୟ କ୍ଷୁଧା ଆଉ ସହ୍ୟ କରିପାରୁନାହିଁ ଦେବୀ। ଯଦି ନ ଦେଉଛ ଭିକ୍ଷା, ତେବେ ବ୍ରହ୍ମର୍ଷି ମୃତ୍ୟୁରେ ଲାଗିବ ତୁମକୁ ବ୍ରହ୍ମ ହତ୍ୟା ଦୋଷ। ଭିକ୍ଷା ଦେଇ, ଭିକ୍ଷା ଦେଇ।
ନା ନା, ସେପରି ନ କୁହନ୍ତୁ ତପି, ନିଶ୍ଚୟ ଦେବି ମୁଇଁ ଭିକ୍ଷା। କରନ୍ତୁ ଅପେକ୍ଷା, ଦୟାକରି କୁଟୀର ଦୁଆରକୁ ଉଠି ଆସନ୍ତୁ।
ଦେବୀ ନିଶ୍ଚୟ କୁଟୀରରେ ଏକାକୀ। ମୁଁ ଯୋଗୀ ହେଲେ ମଧ୍ୟ ପୁରୁଷ, ତେଣୁ ମୋ ପକ୍ଷରେ କୁଟୀର ଦ୍ୱାରା ଉଠିବା ଉଚିତ ହେବନି।
କ୍ଷମା କରିବେ, ମୁଁ ସେ ରେଖା ଅତିକ୍ରମ କରି ସେପାରିକୁ ଯାଇପାରିବି ନାହିଁ।
ଭଲ କଥା ମା, ତାହେଲେ ମୁଁ ଫେରି ଯାଉ।
ଆପଣ ଫେରି ଯାଉଛନ୍ତି?
ଆଉ ଉପାୟ କଣ ମା?